ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଲକ୍ଷ୍ମୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ତ ଆଜି ଆମେ ଗୋଟେ ଅଣ୍ଡାର ନୂଆ ରେସିପି ବନେଇକି ଆପଣଙ୍କୁ ଦେଖେଇବି। ସେଥିପାଇଁ ମୁଁ ଏଠି 4ଟା ଅଣ୍ଡା ନେଇଯାଇଛି। ଏହାକୁ ବର୍ତ୍ତମାନ ଫଟେଇକି ରଖିଦେବି। ଏଠି ଅଣ୍ଡାକୁ ଫଟେଇକି ନେଇଯାଇଛି। ଏବେ ଆ ଦେହରେ ଆମେ ଅଳ୍ପ କିଛି ଲୁଣ ଦେବା। ଅଳ୍ପ କିଛି ହଳଦୀ, ଅଳ୍ପ କିଛି ଲୁଣ ଆଉ ହଳଦୀକୁ ମିଶାଇ ନେଇଛୁ। ସେଥିପାଇଁ ଆମକୁ ଦରକାର ଗୋଟେ କରେଇ। କରେଇକୁ ଏଠି ଗରମ ହେବା ପାଇଁ ଛାଡ଼ିଦେବା। କରେଇ ଆମର ଗରମ ହେଇଗଲାଣି। ସେଥିରେ ଆମେ ଅଳ୍ପ କିଛି ତେଲ ଦେଇଦେବା, ସୋରିଷ ତେଲ। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଏଥିରେ ଆମେ ଅଳ୍ପ କିଛି ଗୋଟା ଜିରା ଦେବା। ଏବେ ଅଣ୍ଡାକୁ ଆମେ ଭଲସେ ଗୋଳେଇ ନେବା। ଅଣ୍ଡା ଆମର ଭଲସେ ଗୋଳେଇ ହେଇଯାଇଛି। ଏବେ ଆମେ ତାକୁ ଏଇ କରେଇରେ ଛାଡ଼ିଦେବା ମାମଲେଟ୍ ହେବା ପାଇଁ। ତାକୁ ଏବେ ଆମେ ମାମଲେଟ୍ ହେବା ପାଇଁ ଛାଡ଼ିଦେବା। କିଛି ସମୟ ଢାଙ୍କଣ ଲଗେଇଦେବା, ସିମ୍ରେ ରଖିଦେବା ଗ୍ୟାସ୍କୁ। ଆ ପାଇଁ ଚାଲନ୍ତୁ ଆମେ ମସଲା ରେଡ଼ି କରିନେବା। ସେଥିପାଇଁ ଦରକାର ଆମକୁ ଅଳ୍ପ କିଛି ରସୁଣ ଆଉ କିଛି ଅଦା। ତାକୁ ଆମେ ପେଷ୍ଟ କରିନେବା। ଅଣ୍ଡା ଏବେ ଆମର ଗୋଟେ ପଟ ସାଇଡ଼୍ ହେଇଯାଇଛି। ଆମେ ଆକୁ ଏପଟ ସାଇଡ଼୍କି ନଉଟେଇ ଦେଇଛୁ। ଦେଖିପାରୁଥିବେ ଅଣ୍ଡାଟା କେମିତି ଫୁଲି ଯାଇଛି। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ଏମିତି ଲୋ ଫ୍ଲେମ୍ରେ। ଏବେ ଆମର ଅଣ୍ଡା ହେଇଯାଇଛି। ଏବେ ଆମେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଆକୁ ଏବେ ଆମେ ଛୋଟ ଛୋଟ ପିସେସ୍ରେ କାଟି ନେବା। ଏବେ ଅଣ୍ଡାକୁ ଆମେ ଏମିତି ଛୋଟ ଛୋଟ ପିସେସ୍ କରି ନେଇଛେ। ଏବେ ଆମେ ଆ ପାଇଁ ମସଲା ଦରକାର। ଏବେ ଆମେ ଆ ପାଇଁ ଅଳ୍ପ କିଛି ତେଲ ନେଇଯିବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତା ପାଇଁ କିଛି ମସଲା ବି ନେଇଯାଇଛୁ, ଯେମିତିକି ଅଦା ରସୁଣର ପେଷ୍ଟ, ଟମାଟୋ ଆଉ ଚପ୍ କରିକି କିଛି ପିଆଜ। ଆ ପାଇଁ ଆମକୁ ଶୁଖିଲା ମସଲା ବି ଦରକାର। ସେଥିପାଇଁ ଆମେ ଏଠି ନେଇଛୁ ଅଳ୍ପ ଜିରା ପାଉଡ଼ର, ଧନିଆ ପାଉଡ଼ର, ମେଥି ପତ୍ର, ଗରମ ମସଲା, ହଳଦୀ, ଅଳ୍ପ କିଛି ଲଙ୍କା ପାଉଡ଼ର। ତେଲ ଗରମ ହେଇ ଆସିଲାଣି। ଆମେ ଅଳ୍ପ କିଛି ହେଙ୍ଗୁ ଦେଇଦେବା। କାଟିକି ରଖିଥିବା କଟା ପିଆଜକୁ ଦେଇଦେବା। କଟା ପିଆଜକୁ ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ପିଆଜ ଏବେ ଆମର ହେଇ ଆସିଲାଣି। ଏବେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଭଲସେ କଷି ନେବା। ପେଷ୍ଟ ଏବେ ଆମର ହେଇ ଆସିଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଆକୁ ବି ପୁରା ସଫ୍ଟ ହେବା ଯାଏଁ ଭାଜି ନେବା। ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ଅଳ୍ପ କିଛି ଲୁଣ ଦେଇଦେବା।
ଦେଇ କିଛି ସମୟ ଛାଡ଼ିଦେବା। ଏବେ ଟମାଟୋ ଆମର ଅଳ୍ପ ସଫ୍ଟ ହେଇ ଆସିଲାଣି। ଏବେ ଆମେ ଆ ଦେହରେ ଗୁଣ୍ଡ ମସଲାକୁ ଦେଇଦେବା। ସବୁ ଗୁଣ୍ଡ ମସଲାକୁ ଏକାଠି ରଖିଥିଲୁ, ଏବେ ଆମେ ସବୁ ଗୁଣ୍ଡ ମସଲାକୁ ଆ ଦେହରେ ଦେଇଦେବା। ଏବେ ମସଲାକୁ ଭଲସେ ପୁରା କଷି ହେବା ପାଇଁ ଛାଡ଼ିଦେବା। ମସଲା ଆମର ଭଲସେ କଷି ହେଇ ଆସିଲାଣି। ଏବେ ଆମେ ଆ ଦେହରେ ଅଳ୍ପ କିଛି ପାଣିକୁ ଦେଇଦେବା। ପାଣି ଆପଣଙ୍କ ହିସାବରେ ନେବେ। ମୁଁ ପୁରା ଗ୍ରେଭି ଟାଇପ୍ର ପାଣି ନେଇଛି, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପାଣିକୁ ଏଠି ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍କୁ ହାଇ କରିକି ଛାଡ଼ିଦେବା ପାଣିକୁ ଫୁଟିବା ପାଇଁ। ଏବେ ଆମର ଫୁଟି ଆସିଲାଣି ପାଣି। ଏବେ ଆମେ ଆଧରକୁ ଅଣ୍ଡାକୁ ଦେଇଦେବା। ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଭଲସେ ଫୁଟିବା ପାଇଁ। ଏବେ ଆମର ଭଲସେ ଫୁଟିଗଲାଣି। ଏବେ ଆମେ ଆକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଆମର ଆମଲେଟ୍ ଅଣ୍ଡା କରି ହେଇକି ପୁରା ରେଡ଼ି। ଏବେ ଆମେ ଆ ଦେହରେ ଅଳ୍ପ କିଛି କଟା ଧନିଆ ପତ୍ରକୁ ଦେଇଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ।